ହ୍ୟାଲୋ ଦୋସ୍ତ, welcome to my another vlog. ଆମେ ଯେତେବେଳେ ଛୋଟ ଥିଲୁ, ସେ ଟାଇମ୍ରେ ଗୋଟେ ଆମେ ହିଲ୍ଡି ହିଟ୍ ବୋଲିକିରି ଗୋଟେ ଗେମ୍ ଖେଲୁଥିଲୁ, ଯେନ୍ଟାକି ଦୁଇ ଚାରିଟା ପିଲା ଠିଆ ହେଇକିରି ଆମେ ଇନ ନାଁ ଦିଆଦି ହଉଥିଲୁ। ଟିକେ ହାଇ କରିଦିଅ ରିଷି। ଆମେ ନାଁ ଦିଆଦି ହଉଥିଲୁ, ଯେନ୍ଟାକି ହିଲ୍ଡି ହିଟ୍ କହେସନ୍। କିଏ କିଏ କଲା କିଏ ଦା କି ଟଙ୍ଗିଆ କହେସନ୍। ସେନ ଯାଇକିରି ଯେନ ଯୁଡ଼େ କ୍ୟାପ୍ଟେନ୍ ସେମାନେ ହାକସନ୍ ଯାଇକିରି। ଆମେ ତାକୁ ଦେଖାମୁ, ଗୋଟେ ପୁରୁଣା ସ୍ମୃତିରେ ମନେ ପଡ଼ିଗଲା। ସେଥିରେ ଏଇଟା ବ୍ୟାଟ୍, ଏଇଟା ଷ୍ଟମ୍ପ, ଦୁଇ ଡିଭାଇଡ଼ ହେଇଗଲେ, ଦୁଇ ଦୁଇ ପାର୍ଟି ହେଇଗଲେ। ଶୁଭେନ୍ଦୁ ଆଉ ସୁରଜ ଭାଇ ଅଛନ୍, ଏଇଟା ଆମର କ୍ୟାପ୍ଟେନ୍।
ଓ ରାହୁଲ, ସୂର୍ଯ୍ୟ ସାଇ ଯାଅ ତମେ।
ଏଇଟା ଯୋଡ଼େ ଆସୁଛନ୍, ଦେଖୁଥିବ। ଏ ଦେଖ, ହିଲ୍ଡି ହିଟ୍ କାଁ କାଁ ନାଁ ଦେଇନ ପଚରାମା ତାକୁ। ଇହାଦେ ଇନ ତାଙ୍କର ନାଁ ଗାଁ ନ ସେୟାର କରା କରି ହେବ। ଆଶିଷ ଆଉ ରାହୁଲ।
ରେଡ୍ ଟେନିସ୍ କି ଆସ। ହଁ।
ଏଇଟା ତାଙ୍କର ନାଁ ଗାଁ ରେଡ୍ ଟେନିସ୍ ରାହୁଲ, ବିକି ଟେନିସ୍ ଆଶିଷ। ଏଇଟା ଯୋଡ଼େ ଆସିଲେ ଫେର୍ ଏଇଟା ନା ତା ନାଁ କହିବେ।
କେ ନବ ଜିମା କେ ନବ ଆସ।
ଓ ସୂର୍ଯ୍ୟ ହଉଛି SS, ଇଏ ହଉଛି SG bat Rahul. ଏଇଟା ଶୁଭମ, ଆମର ଆଇକନ୍ ପ୍ଲେୟାର। ଦେଖୁଛ, ଏଇଟା ଫରେନ୍ରୁ ଆସିଛି, ତାର ଜର୍ସି ଦେଖିପାରୁଥିବ। ଏଇଟା ପୁରୁଣା ସ୍ମୃତି ଥିଲା, ଆଜକା ମନେ ପଡ଼ିଗଲା ହିଲ୍ଡି ହିଟ୍। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେ ଟାଇମ୍ରେ ଯାଇକିରି ଆମେ ନାଁ ଗାଁ ଦଉଥିଲୁ। ଯେ ବଡ଼ ବଡ଼ ଲୋକମାନେ ଆମର ଥିଲେ, ସେମାନେ ଆମକୁ ବାଛୁଥିଲେ, ତମେ ଯୁଡ଼ି ହେଇକିରି ଯାଅ, ତୁମେ ନାଁ ଗାଁ ଦେବ ଆର୍ କହିବ ବୋଲି କହୁଥିଲେ ଆମକୁ ଯାଇକିରି। ବାସ୍ ହିଲ୍ଡି ହିଟ୍ ବର୍ଷ
Elected to ball first.
ଆମେ ଟସ୍ ଜିତିକିରି ପହେଲା ବୋଲିଂ କର୍ମା। ଆମେ ବୋଲିଂ କର୍ମୁ। ଏଇଟା ଗୋଟେ ପୁରୁଣା ସ୍ମୃତି। କିଏ କେନ୍ତା ସ୍ମୃତି ମାନେ ଯଦି ଖେଳସ, ମନେ ପକାସ ବେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ସୋ thank you. ଏନ୍ତା ମଜା କରିଦେବ। ଆମର କ୍ୟାପ୍ଟେନ୍ ମୋତେ ଏଇଟା ବଲ୍ ଦେଇଛନ୍, ଏଟା ମୁଇଁ ବୋଲିଂ କରମି ଫାଷ୍ଟ।
ପହଲା ଶୁଏ ଦଉ, ତାପରେ
କିଏ ପହଲା ଦେବା? ତ ଓପନିଂ ତାମାନେ ବୋଲିଂ ଚେଞ୍ଜ ହେଇଗଲା। ପହିଲା କୀର୍ତ୍ତନ ବୋଲିଂ କରବେ, 2 ନମ୍ବର ମୁଇଁ ଦେମି। ଇ ଛୁଆକର ସାଙ୍ଗେ ଖେଲିକିନି ମୋର୍ ଟାଇମ୍ଟା ହିଁ ପାସ୍ ହେଇଯାଏ। ଦେଖିବ ତ ଏଇଟା ଇ ଗ୍ରାଉଣ୍ଡ କେତେ କେତେଟା ସେଟା ଦେଖ, କେନ୍ତା ସଫା ହେଇଗଲା ଯେ। ତ ଲାଷ୍ଟ ତକ କିଏ ମ୍ୟାଚ୍ ଜିତି ଦେଖମା। ଓଭର ପରିସମାପ୍ତି, ଦଳୀୟ ସ୍କୋର ହେଇଗଲା 80, ବେଲେ 10-10 ରନ୍ ଲେଖା ଟାର୍ଗେଟ୍ ପଡ଼ଲା। ତ ଆମେ ଦେଖୁଛୁ 8 ଓଭରରେ ଚେସ୍ କରି ପାରମୁ କେଁ। ଅପୋଜିଟ୍ ପାର୍ଟି ଗଲେ 80 ରନ୍ 8 ଓଭରରେ, ବହୁତ ବଢ଼ିଆ ପିଟିଛନ୍। 10 ରନ୍ ଲେଖା ଓଭର କରିଦେଇଛନ୍। ବାକି ଦେଖୁଛୁ ଆମେ ତାକେ ଚେସ୍ କରିପାରୁଛୁ କେଁ। ଚେସ୍ରେ ବ୍ୟାଟିଂ ଯିମୁ ମୁଇଁ ଆର୍ ସୁରଜ ଭାଇ। ଦେଖୁଛ, ମୋର୍ ହୁଲିଆ ପୁରା କୋରିଆ ଭିଡ଼ି ହେଇଯାଏ।
ସବୁ ବଲ୍ ଖାଇବୁ ସବୁ।
ହଁ, ଇ ମୋର୍ ଭାଇ କହୁଛେ ବଲ୍ ଖାଇବ ନା, ପିଟମି ଦେ, ନିର୍ଧୁମ ପିଟମି ଦେ।
ଆରେ କୁକୁର।
କେନ୍ତା ମାଡ଼ ପରେ ଦେଖିପାରୁଥିବ। ଆ ସୁପର ସିକ୍ସ, ସିଧା ଯାଇକିରି ପଡଲା ଛେଲିଆ ଡୁମରି ଉପରେ। ବଲର ଏଟା ଡେବ୍ରି, ସମ୍ବଲପୁର ନୁ ପଲେଇ ଆସିଛନ୍ ଡେବ୍ରି। ଆର୍ ଡେବ୍ରିଆ ବୋଲିଂ ଫିକୁଛନ୍। ଆର୍ ଧୁରକୁର ପ୍ରିୟ ସୁରଜ ଆର୍ ରିଭର୍ସ ସୁଇପର ପ୍ରୟାସ, ଲେକିନ୍ ଜବରଦସ୍ତ ଫିଲ୍ଡିଂ ଲୋଲୋ ଦ୍ୱାରା। ବହୁତ ବଢ଼ିଆ ଲୋଲୋ, ବଢ଼ିଆ ଫିଲ୍ଡିଂ କରୁଛନ୍। କିପର ଅଛେ ଲୋଲୋ। ଏଇଟା ସ୍ୱାଗତ ଲୋଲୋ। ଫେର ଶାନଦାର ସିକ୍ସ ପଡ଼ିଗଲା, ପୁରା ସିଧା ବ୍ୟାକ୍ ଟୁ ବ୍ୟାକ୍ ବାଉଣ୍ଡ୍ରି ପରେ ଜିତବାର ଦହଲିଜରେ ଆମର ଟିମ୍ ପହଞ୍ଚିଗଲା। ଋଷି ଭାଇ ପଲେଇ ଆସୁଛନ୍, ଶୁଭମ ବେଟା ଫରେନ୍ରୁ ପଲେଇ ଆସିଛନ୍। ଲୋଲୋର ଭାଇ ଏଇଟା କ୍ୟାମେରା ସୁଟିଂ କରୁଛନ୍, ଦେଖୁଥିବ। ଇଟା ଆମର ଲୋଲୋ ଭାଇ ଫେର ଗୋଟେ ପଲଉଛନ୍ ରିକୁ। ଆମକୁ ଜିତବାର ଲାଗି ମାତ୍ର 11 ରନ୍ର ଆବଶ୍ୟକ। ବୋଲିଂ ଦେଇ ଆସୁଛନ୍ ଶୁଭେନ୍ଦୁ ବଘାର। ଦେଖୁଥିବ ସ୍ୱାଗତ, ହାର୍ଦ୍ଦିକ ପାଣ୍ଡ୍ୟାର ବଡ଼ ଫ୍ୟାନ୍। ଏଲିମିନେଟ୍ ହେଲେ ବୋଲି ସେ ଦୁଃଖ ମନା ହେଇକିରି କଲେ କଲେ ଅଛନ୍, ଟାଙ୍ଗର ଖବଡ଼ଉଛନ୍। ଇ କଥା ମୁଇଁ ତାର ମାକେ କହେମି, ତାର ମା ଏ କଥା ଦିଲ୍ଲୀକେ ନେଇକିରି ଯିବେ। ଇ ତାର ବୁଆର ନାଗୁଣ୍ଡା।
ଓକେ।
ଆଉ ଗୋଟେ ଶାନଦାର ସିକ୍ସ। କାଣା ହେବା ଦେଖାଯାଉ। ସିଧା ବାଉଣ୍ଡ୍ରି ବଲଟା ପଡ଼ିଯାଏ, ବାଉଣ୍ଡ୍ରି କେ ବଲ୍ ନାଇଁ ଗଲା, ଯଦ୍ୱାରା ଗୋଟେ ସିଙ୍ଗଲ ରନ୍ ହେଇଗଲା। ସିଆଡ଼େ କରୁ ଫିଲ୍ଡିଂ କରୁଛନ୍, ଦେଖି ପାରୁଥିବ। ସଲା ପେଣ୍ଟ ପିନ୍ଧିକିରି ଆଇଛେ, ପେଣ୍ଟ ପିନ୍ଧିକି ସିଧା ଉଠିକିରି ଆଇଛେ କରୁ। ହେ କରୁ କେ ଜୁମ୍ ଉପର କଟ୍ ସଟ୍ ମାରିଥିଲେ, ଲେକିନ୍ ନା ବାଜଲା। ବ୍ୟାଟିଂ କରୁଛନ୍ ସୁରଜ ଭାଇ। ଆର୍ ମାତ୍ର 8 ରନ୍ ଅଛି ଜିତବାର ଲାଗି। ଶାନଦାର ସଟ୍, ସିଧା ପଡ଼ି ଗୁଣ୍ଡା ନିକେ, ଗୁଣ୍ଡା ଛିନି ପକାଲା। ପୁରା ଜବରଦସ୍ତ ମାରିଲା, ଲେକିନ୍ ନଲା ଛିନି ପକାଲା, କିଛି ହେଇ ନାଇଁ ପାରିଲା। ଦେଖୁଥିବ ଗୁଣ୍ଡା କେନ୍ତା ଫିଲ୍ଡିଂ କରୁଛନ୍ ଯେ। ଏଇଟା ଯେ ଗୁଣ୍ଡା ସୁପୁତ୍ର
ଏ ଗୋଟେ ବାଗ, ଗୋଟେ ବାଗ, ଗୋଟେ ବାଗ, ଗୋଟେ ବାଗ।
ଆଉ ଫେର ଗୋଟେ ଡଟ୍ ବଲଟେ ହେଇଯାଇଛି ତାର ମଧ୍ୟରେ।
ଏ ଗୋଟେ ବାଗରା, ଏ ଗୋଟେ ବାଗରା, ଆକେ ବড়େ।
ଡଟ୍ ବଲ୍ କହିନି, ବଲ୍ ନାଇଁ ବୋଲି, ଲେକିନ୍ ଗୋଟେ ବାଉଣ୍ଡ୍ରିଟା ହେବାର ସମ୍ଭାବନା ଅଛି, ଦେଖାଯାଉଥିବେ।
ଆରେ ଦେବର ସେ ବାଗରା, ଗୋଟେ ବାଗରା ଆକେ ବড়।
ଦେଖିପାରୁଥିବ କେନ୍ତା ହଉଛି ଯେ।
ଗୋଟେ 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 ମାର, ଗୋଟେ ମାର। ଗୋଟେ ମାର ବେର ବড়ିଆ।
ଆର୍ ବଡ଼େ ସଟ୍ ମାରବାକେ ପ୍ରୟାସ କରିଥିଲେ, ଲେକିନ୍ ସେ ସଟ୍ ହେଇ ନା ପାରିଲା, ଯଦ୍ୱାରା ସେ ୱିକେଟ୍ ଦେଇକିରି ପଳେଇ ଆସିଲେ, ପୁରା ବଲ୍ ହେଇଗଲେ। ନେକ୍ସଟ ବ୍ୟାଟ୍ସମ୍ୟାନ୍ ଯିବେ ଆମର, କିଏ ଯିବେ ନେକ୍ସଟ? କୀର୍ତ୍ତନ।
ତମେ ହେଇଯିବ। ବ୍ୟାଟିଂ କରୁଛନ୍ କୀର୍ତ୍ତନ, ଲେକିନ ତାଙ୍କର ବଲଟା ପଳେଇଲା କାହିଁ ଉପରୁ। ସେ ଅଛନ୍ ଏଡ଼କିଟେ, ଲେକିନ ବଲ୍ ଯାଉଛି ଏଡ଼କି ଉପରୁ, ସେ କାଣା କରିପାରବେ? ଦେଖିପାରୁଥିବ, ଏଇଟା ଗୋଟେ ୱାନ୍ ବାଉନ୍ସ ବଲଟା ଶୁଭେନ୍ଦୁ ବଘାର ସେଇ କର୍ଣ୍ଣର ଫିଲ୍ଡିଂ କରୁଛନ୍, ଦେଖିପାରୁଥିବ ସେଇଟା।
କାର କର ରେ ଏଟା?
ଲେକିନ ସେ ଭଲ ଭଲ କ୍ୟାଚ୍ ମାନେ ଡ୍ରପ୍ କରସନ୍, ଛାଡ଼ସନ୍ ସେ। ଆଉ ଶାନଦାର ସଟ୍ ମାରି ଦେଇଛନ୍ କୀର୍ତ୍ତନ, ଦୁଇଟା ଫିଲ୍ଡର ନୋଟ ଦେଇଛନ୍। କାଣା ଦେଖାଯାଉ। ଗୋଟେ ସୁନ୍ଦର ଚୌକା, ସୁନ୍ଦର ଚୌକା, ବଢିଆ ଚୌକା ମାରି କୀର୍ତ୍ତନ, ଦେଖିପାରୁଥିବ। ମାତ୍ର ଜିତବାର ଲାଗି ଆଉ ମାତ୍ର କେତେ ରନ୍? ଆର 2 ରନ୍, ମାତ୍ର 2 ରନ୍ ଅଛି। ଶୁଭେନ୍ଦୁ ବଘାର କହୁଛନ୍ ମୁଲୁ ବ୍ୟାଟିଂ କର ବୋଲୁଛନ୍। ନାଇଁ ନାଇଁ, ହେଇ ନା ପାରେ, ଆମକୁ 500 ଟଙ୍କା ଦିଅ, ତାପରେ ମୁଲୁ ବ୍ୟାଟିଂ କରମୁ। ଆଉ ମାତ୍ର 200 ଟଙ୍କା ବର୍ଷି, 2 ରନ୍ ମାତ୍ର ଅଛେ। ଦେଖାଯାଉ, ସୁରଜ ଭାଇ ବ୍ୟାଟିଂ କରୁଛନ୍, କାଣା କରବେ ଯେ। ଆରେ ଆଡ଼େ ଗୁଣ୍ଡ ପୁତ୍ର ଫିଲ୍ଡିଂ କରୁଛନ୍, ବହୁତ ବଡ଼ ସଟ୍ ମାରବା ପ୍ରୟାସ କରିଦେଲେ, ଲେକିନ ସେ ସଟ୍ରେ ସଫଳ ହେଇ ନା ପାରିଲେ। ସଫଳ କାଣା ଗୁଟକା ପାନ ବାର କିଛି ହେଇ ନା ପାରିଲେ। ଗୋଟେ ସୁନ୍ଦର ଡିଫେନ୍ସ କଲେ କଲେ ବଲ୍ କେ ନାଚିଲା ଲେଖେ ବଲଟେ ମାରି ଦେଇଛନ୍, ଲେକିନ ବଲଟା ଇନ୍ତି ପଲି ଯାଇଛେ, ଲେକିନ କୌଣସି ରନ୍ ନାଇଁ। ସାୟଦ ସୁରଜ ବଡ଼ ସଟ୍ ମାରବାର ଚେଷ୍ଟା କରୁଛନ୍, ଲେକିନ ସେ କଲେ କଲେ ମାରୁଛନ୍। ଭାଇ, ଗୋଟେ 6 ଦରକାର ତମର ବ୍ୟାଟ୍, ତମର 50 ହେବା। ହ୍ୱାଇଟ୍ ବଲ୍ କେ କଲେ କଲେ ଖେଳି ଦେଇଛନ୍, ଲେକିନ ସେ ମାରବାର ଚେଷ୍ଟା ନାଇଁ କରବାର। ବଲ୍ ଫିକୁଛନ୍ ପିଠା ଖାଉର ପୁଅ ସୂର୍ଯ୍ୟ, ଦେଖିପାରୁଥ ମାଚିସ୍ ଖାଡ଼କି ଆଡ଼କି ଅଛନ୍, ସେଇଟା ସେ ସୂର୍ଯ୍ୟ। ଆଗଲି ଶାନଦାର ସିକ୍ସ। ଇତାର ମଧ୍ୟରେ ଆମ ଟିମଟା ୱିନ୍ କରି ଯାଇଛେ। ଆଉ ବହୁତ ବଢିଆ ସ୍କୋର ବ୍ୟାଟିଂ କରିଛନ୍ ଆମର ସୁରଜ ଭାଇ। ତମର 50 ରନ୍ ହେଇଗଲା ଭାଇ, ଟିକେ ବ୍ୟାଟ୍ ଟେକି ନେବ, ତମର ବ୍ୟାଟ୍ ଟେକି ଦିଅ ଭାଇ। ଆଉ ତାକୁ ସମ୍ବର୍ଦ୍ଧନା କରି ଯାଉଛନ୍, ସ୍ୱାଗତ, ତାଙ୍କର ସାଙ୍ଗେ ସାଥ ଦେଇଛନ୍ କୀର୍ତ୍ତନ, ବହୁତ ବଢିଆ। ଆଉ ଇତାର ମଧ୍ୟରେ ଆମେ 501 ଟଙ୍କା ୱିନ୍ କରି ଯାଇଛୁ ଶୁଭେନ୍ଦୁ ବଘାର ଟିମ୍ରୁ। ବହୁତ ବହୁତ ଧନ୍ୟବାଦ। ଯଦି ମୋର ଚ୍ୟାନେଲ କେ ଭଲ ଲାଗଲା, ଯଦି ପ୍ୟାର କରୁଛ, ଯଦି ମୋର କଥା ଭଲ ଲାଗୁଛେ, ତ like, share, subscribe and comment.